ପଦ୍ମପୁର ବ୍ଲକର 13ଟି ପଞ୍ଚାୟତକୁ ଗ୍ରସ୍ତ କରି ମୋ ଘର ସମ୍ପର୍କିତ ସ୍ୱତନ୍ତ୍ର ବୈଠକ କଲେ ବିଡ଼ିଓ ରୀନା ପ୍ରଧାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବିଡ଼ିଓ ରୀନା ପ୍ରଧାନ 13ଟି ପଞ୍ଚାୟତକୁ ଗ୍ରସ୍ତ କରିଛନ୍ତି। ଗ୍ରସ୍ତ କରି ମୋ ଘର ଯୋଜନା ସମ୍ପର୍କିତ ଏକ ସ୍ୱତନ୍ତ୍ର ବୈଠକ ବିଭିନ୍ନ ପଞ୍ଚାୟତ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଖପାଖ ଅଞ୍ଚଳର ଅନେକ ଅନେକ ଗରିବ ହିତାଧିକାରୀମାନେ ଯୋଗ ଦେଇଥିଲେ। ବ୍ଲକର ଆଖୁସିଂ, ଡେରିଗାଁ, ଗୁଡ଼ିଆବନ୍ଧ, ଗୁଲୁଗୁଡ଼ା, ଇନ୍ଦୁପୁର, ଜାତିଲି, ଖମାପଦର, ଖିଲାପଦର, ଲିକିଟିପଦର, ନାଇରା, ନୂଆଗଡ଼, ପଦ୍ମପୁର ଏବଂ ତେମ୍ବାଗୁଡ଼ାକୁ ଗ୍ରସ୍ତ କରି ସମସ୍ତ ହିତାଧିକାରୀମାନଙ୍କୁ କିପରି ମୋ ଘର ଯୋଜନାରେ ଆବେଦନ କରିପାରିବେ, ଏନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋ ଘର ଯୋଜନାରେ ସହାୟତା ପାଇଁ ଆବେଦନ ଆରମ୍ଭ ହେବା ସହ ପ୍ରତି ପଞ୍ଚାୟତ, ବ୍ଲକ ମୋ ସେବା କେନ୍ଦ୍ରରେ ହିତାଧିକାରୀମାନେ ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ବିଡ଼ିଓ ରୀନା ପ୍ରଧାନ ସମସ୍ତ ହିତାଧିକାରୀମାନଙ୍କୁ ସଚେତନତା କରିଥିଲେ। ଏହି ସମୟରେ ସମସ୍ତ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରଙ୍କ ସହ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଅନେକ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ମୋ ଘର ସମ୍ପର୍କିତ ଏହି ସ୍ୱତନ୍ତ୍ର ବୈଠକରେ ଆଲୋଚନାରେ ଭାଗ ନେଇଥିଲେ। ଏହି ସମୟରେ ବିଭିନ୍ନ ସ୍ଥାନରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନେ ଉପସ୍ଥିତ ରହିଥିଲେ ଏବଂ ଲୋକଙ୍କୁ ମଧ୍ୟ ସଚେତନତା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।